ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ମୋଦି ହିଁ ରହିବେ ପ୍ରଧାନମନ୍ତ୍ରୀ, ମୋଦିଙ୍କ ଅବସର ଚର୍ଚ୍ଚାରେ ମୋହନଙ୍କ ପୂର୍ଣ୍ଣଚ୍ଛେଦ। ଏ ନେଇକି ଆସନ୍ତା ସେପ୍ଟେମ୍ବର ମାସ 17ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁରୁଛି 75 ବର୍ଷ। ଆଉ 75 ବର୍ଷ ପରେ ଅବସର ନେଇପାରନ୍ତି ବୋଲି ଅନେକ ସମୟରେ ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ମୋଦି ଅବସର ହେଲେ କିଏ ପ୍ରଧାନମନ୍ତ୍ରୀ ହେବ, କିଏ ବିଜେପିର ନେତୃତ୍ୱ ନେବ, ଏହା ସବୁଠୁ ବଡ଼ ପ୍ରଶ୍ନ। ତ ହେଲେ ଏହାରି ଭିତରେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଦେଇଛନ୍ତି ବଡ଼ ଇସାରା। ସେ କହିଛନ୍ତି, ମୋଦିଙ୍କୁ ସେପ୍ଟେମ୍ବର 17 ତାରିଖରେ 75 ବର୍ଷ ପୂରିଲେ ବି ସେ ଅବସର ନେବେନି ବୋଲି ପରୋକ୍ଷ ଇସାରା ଦେଇଛନ୍ତି ସଂଘର ମୁଖ୍ୟ ମୋହନ ଭାଗବତ। ସେ କହିଛନ୍ତି, ଏହା ସହ ସେ କଦାପି 75 ବର୍ଷ ହେଇଥିବା କାରଣରୁ ଅବସର ହେବେନି ବୋଲି କହିଛନ୍ତି। ମୋହନ ଭାଗବତ ଏହି ବୟାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଯୋଡ଼ି ଦେଖାଯାଉଛି। 75 ବର୍ଷର ଏହି ଲିଖିତ ନିୟମକୁ ବଡ଼ ବଡ଼ ନେତାଙ୍କୁ ଦାୟିତ୍ୱ ହଟାଇବାକୁ ମଧ୍ୟ ଦିଆଗଲା। ତ ପରବର୍ତ୍ତୀ ଖବର, ରାଜ୍ୟରେ ଚାଲିବ 1000 ଇ ବସ୍। ଓଡ଼ିଶା ଇଲେକ୍ଟ୍ରିକ ବସ୍ ଚଳାଚଳ ଦେଶରେ ପଞ୍ଚମ ସ୍ଥାନ ହାସଲ କରିବ। ସହରାଞ୍ଚଳ ପରିବହନ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହାସଲ କରିବ। ରାଜ୍ୟରେ ଏବେ 450ଟି ଇ ବସ୍ ଚଳାଚଳ କରୁଥିଲା ବେଳେ ତ ଏ ନେଇକି ଆଗାମୀ ବର୍ଷ ଗୁଡ଼ିକରେ ଏହି ସଂଖ୍ୟା 1000 ଅତିକ୍ରମ କରିବାକୁ ଯୋଜନା କରାଯାଉଛି। ଏ ନେଇକି ସହରଗୁଡ଼ିକରେ ସ୍ୱଚ୍ଛ, ସ୍ମାର୍ଟ ଏବଂ ଅଧିକ ଯାତ୍ରୀ ଅନୁକୂଳ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି କରାଯାଇଛି ବୋଲି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଏ ନେଇକି ଦେଶରେ ଏବେ 14,329ଟି ଇ ବସ୍ ଚଳାଚଳ କରୁଛି। ଦିଲ୍ଲୀରେ ସର୍ବାଧିକ 3564ଟି ଇ ବସ୍ ଚଳାଚଳ କରୁଥିଲା ବେଳେ ମହାରାଷ୍ଟ୍ରରେ 3269ଟି, କର୍ଣ୍ଣାଟକରେ 2236ଟି ଏବଂ ଉତ୍ତରପ୍ରଦେଶରେ 850ଟି ଇ ବସ୍ ଚାଲୁଛି। ତେବେ ଓଡ଼ିଶା ସହରାଞ୍ଚଳରେ ପରିବେଶ ଅନୁକୂଳ ଗମନାଗମନ କ୍ଷେତ୍ରରେ ନିର୍ଣ୍ଣୟ ପଦକ୍ଷେପ ନେଇ ଏବେ ଓଡ଼ିଶାରେ ଇ ବସ୍ ଭୁବନେଶ୍ୱର, କଟକ ଏବଂ ପୁରୀ ଯାତ୍ରୀମାନଙ୍କୁ ସେବା ପ୍ରଦାନ କରୁଥିବା ଭଳି ସୂଚନା ମିଳିଛି। ତ ପରବର୍ତ୍ତୀ ଖବର, ବିଜେଡି ଠିକ ଭାବରେ ପରିଚାଳନା ହେଉନାହିଁ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଲେ। ବିଜେଡିର ଆଦର୍ଶ ନାହିଁ, ଦଳ ଠିକ ଭାବରେ ପରିଚାଳନା ହେଉନାହିଁ। ବିଜେଡି ବିରୋଧରେ ଦଳ ଭାବରେ ଯେଉଁଭଳି କାର୍ଯ୍ୟକ୍ରମ କରିବା କଥା ତାହା ମଧ୍ୟ କରୁନାହିଁ। ଆଗକୁ ଦଳରୁ ଦୂରେଇ ଯିବି, ଆଉ ଆଗ୍ରହ ମଧ୍ୟ ନାହିଁ ଏବଂ ପରିସ୍ଥିତି ନେଇ ନିଷ୍ପତ୍ତି ମଧ୍ୟ ନିଆଯିବ। ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତ ଏ ନେଇକି କିଛି ଦିନ ତଳେ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଲେ, ପାଣ୍ଡିଆନକୁ ନେଇ ନବୀନ ଯାହା କହିଲେ ବି ତାହା ସହଜରେ ମାନିବାକୁ ବିଜେଡି ବରିଷ୍ଠ ନୁହନ୍ତି। ଏ ନେଇକି ନାଲିଆଖି କେହି କାହାକୁ ଦେଖେଇ ପାରିବେ ନାହିଁ। ଏ ନେଇକି ଆମେ କେତେବେଳେ କେଉଁଠି ବସିବୁ ବ୍ୟକ୍ତିଗତ କଥା। ତ ଏ ନେଇକି ଆମେ କାହାରି ଚାକିରି କରୁନୁ, ଆମର ବୟସ ହେଲାଣି। ସେହିପରି ପାଣ୍ଡିଆନକୁ ଚ୍ୟାଲେଞ୍ଜ କରି ପ୍ରଫୁଲ୍ଲ କହିଲେ ଯେ ଗଣମାଧ୍ୟମରେ ସାମ୍ନାକୁ ଆସି ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ଦିଅନ୍ତୁ, ଯଦି ହସ୍ତକ୍ଷେପ କରୁନାହାନ୍ତି ତାହେଲେ ସ୍ପଷ୍ଟ ମଧ୍ୟ କରନ୍ତୁ। ତ ପରବର୍ତ୍ତୀ ଖବର, ରାହୁଲଙ୍କ ରାଲିରେ ପିଏମ୍ ମୋଦିଙ୍କ ମାଙ୍କୁ ଅପମାନ ଶବ୍ଦ, ଅମିତ ଶାହ କହିଲେ ମର୍ଯ୍ୟାଦାର ସବୁ ସୀମା ଲଙ୍ଘିଲେ। ଏ ନେଇକି କଂଗ୍ରେସର ନେତା ରାହୁଲ ଗାନ୍ଧୀ ଏକ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ପ୍ରତି କିଛି ଅପମାନଜନକ ଶବ୍ଦ ପ୍ରୟୋଗ କରାଯାଇଥିଲା ବେଳେ ଅଭିଯୋଗ ମଧ୍ୟ ହୋଇଛି। ଏହି ଘଟଣାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତୀବ୍ର ପ୍ରକାଶ କରିଛନ୍ତି। କହିଛନ୍ତି, ଏହାକୁ ରାଜନୈତିକ ମର୍ଯ୍ୟାଦାର ସବୁ ସୀମା ଲଙ୍ଘିଛି ବୋଲି କୁହାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଏଭଳି କାର୍ଯ୍ୟ ପାଇଁ ଦେଶ କେବେ ହେଲେ କ୍ଷମା କରିବ ନାହିଁ। ଘଟଣାଟି ଏକ ନିର୍ଜନୀୟ ରାଲି ସମୟରେ ଘଟିଥିଲା, ଯେଉଁଠାରେ ବିରୋଧୀ ପ୍ରଧାନମନ୍ତ୍ରୀ ମାଙ୍କ ବିରୋଧରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ। ଏହି ଘଟଣାକୁ ତୁରନ୍ତ ସୋସିଆଲ ମିଡିଆରେ ଓ ଗଣମାଧ୍ୟମରେ ପ୍ରଚାର କରାଯାଇଥିଲା। ବିଜେପିକୁ ଏହାର କଂଗ୍ରେସର ନୈତିକ ଅଧିକ ବୋଲି ଦର୍ଶାଇ ଏଭଳି ମନ୍ତବ୍ୟ ଦେଇଥିବା ବ୍ୟକ୍ତିଙ୍କୁ ତଥା ଏହାକୁ ସମର୍ଥନ କରୁଥିବା ନେତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏନେଇକି ଅମିତ ଶାହ ଓ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣାକୁ ନିନ୍ଦା କରି କହିଛନ୍ତି, ରାହୁଲ ଗାନ୍ଧୀଙ୍କ ରାଲିରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କ ନାଁରେ ପ୍ରତି ଅପଶବ୍ଦ ପ୍ରୟୋଗ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ତ ପରବର୍ତ୍ତୀ ଖବର, ଏସସି ଏସଟି ଜାତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବୋଧନ। କହିଲେ, ଦେଶର ବିକାଶ ପାଇଁ ଏସସି ଏସଟିଙ୍କ ଉତ୍ଥାନ ଜରୁରୀ। ଏ ନେଇକି ଏସସି ଏସଟି ଜାତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବୋଧ। ଦେଶର ବିକାଶ ପାଇଁ ଏସସି ଏସଟି ଉତ୍ଥାନ ଜରୁରୀ କହିଲେ ମୁଖ୍ୟମନ୍ତ୍ରୀ। ଏ ନେଇକି ଓଡ଼ିଶାର ଜନସଂଖ୍ୟା 40% ହେଉଛନ୍ତି ଆଦିବାସୀ ଓ ଦଳିତ। ତ ଏ ନେଇକି 23% ଆଦିବାସୀ ଓ 17% ହେଉଛନ୍ତି ଦଳିତ। ଏ ନେଇକି ନିଟ୍ ପାସ୍ କରିଥିବା ବିଧେୟ ଆଦିବାସୀ ଝିଅଙ୍କୁ ଭେଟିଥିଲେ ଓ ଆମର ବର୍ତ୍ତମାନ ଭଲ ଅଛି, ଭବିଷ୍ୟତକୁ ଆହୁରି ମଧ୍ୟ ଭଲ ରହିବ। ତ ଏ ନେଇକି ପଲ୍ଲୀଠୁ ଦିଲ୍ଲୀ ଯାଏ ସାମ୍ବାଦିକ ବ୍ୟବସ୍ଥା ରହିଛି। ହଜାର ହଜାର ବର୍ଷ ଧରି ଆମେ ପୀଡ଼ିତ ସହିଥିଲୁ, ଏ ନେଇକି ଶିକାର ମଧ୍ୟ ହେଉଛୁ। ଏ ନେଇକି ସମ୍ବନ୍ଧିତ ଆମକୁ ଅଧିକାର ଦେଲା। ଆମେ ସଶକ୍ତିକରଣ ନହେଲେ ଯେତେ ଯୋଜନା କଲେ ବି ସୁଫଳ ମିଳିବ ନାହିଁ। ଏ ନେଇକି ଆମର ଉତ୍ଥାନ ନ ହେବା ଯାଏ ରାଜ୍ୟରେ ବିକାଶ ମଧ୍ୟ ହୋଇପାରିବ ନାହିଁ। ତ ପରବର୍ତ୍ତୀ ଖବର, ବିହାର ନିର୍ବାଚନ ବେଳେ ଆତଙ୍କୀ ହାମଲା ଭୟ, ନେପାଳ ରାସ୍ତା ଦେଇ ପଶିଲେ ତିନି ଆତଙ୍କବାଦୀ, ହାଇ ଆଲର୍ଟରେ ବିହାର ପୁଲିସ। ତ ଏ ନେଇକି ବିହାର ନିର୍ବାଚନ ବେଳେ ଆତଙ୍କୀ ହାମଲା ଭୟ, ବଡ଼ ଆତଙ୍କୀ ହାମଲା ନେଇ ଷଡ଼ଯନ୍ତ୍ର। ଏ ନେଇକି ଜୈଶ ମହମ୍ମଦ। ନେପାଳ ରାସ୍ତା ଦେଇ ବିହାରରେ ପଶିଲେ ତିନି ଆତଙ୍କବାଦୀ, ହାଇ ଆଲର୍ଟରେ ପୁଲିସ। ତ ଏ ନେଇକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତିନି ଆତଙ୍କବାଦୀ ନାମ, ଫଟୋ, ପାସପୋର୍ଟ ସମ୍ବନ୍ଧୀୟ ତଥ୍ୟ ସେୟାର କଲା ପୁଲିସର ମୁଖ୍ୟାଳୟ। ଏ ନେଇକି ବିହାର ପୁଲିସ ମୁଖ୍ୟାଳୟ ପକ୍ଷରୁ ତିନି ଆତଙ୍କବାଦୀ ତଥ୍ୟ ସାର୍ବଜନୀନ କରାଯାଇଛି। ତ ଏ ନେଇକି ପୁଲିସ ମୁଖ୍ୟାଳୟ ପକ୍ଷରୁ ସବୁ ଜିଲ୍ଲାକୁ ସତର୍କ କରେଇଛି। ଏ ନେଇକି କୌଣସି ପ୍ରକାର ସନ୍ଦିଗ୍ଧ ଗତିବିଧି ଦେଖିଲେ ତୁରନ୍ତ ସ୍ଥାନୀୟ ଥାନାକୁ କିମ୍ବା ହେଲ୍ପଲାଇନ୍ ଜରିଆରେ ସୂଚନା ଦେବା ପାଇଁ ସାଧାରଣ ଲୋକଙ୍କୁ ପୁଲିସ ଅପିଲ କରିଛି। ପୁଲିସ ଏହିସବୁ ଲୁଚି ରହିଥିବା ଆତଙ୍କବାଦୀ ତିନିକୁ ଖୋଜିବା ପାଇଁ ଛାନଭିନ ମଧ୍ୟ ଚଳାଇଛି। ଆଗକୁ ବିହାର ନିର୍ବାଚନ ସମୟରେ ଏହା ନେଇକି ନେତାଲି ରାଲି ଓ ଜନସଭା ଆୟୋଜନ ହେବ। ଏହି ସମୟରେ ବଡ଼ ଆତଙ୍କୀ ହାମଲା କରିବାକୁ ଆତଙ୍କବାଦୀମାନେ ଷଡ଼ଯନ୍ତ୍ର କରିଥାନ୍ତି ବୋଲି ଆଶା ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ସାବଧାନ, ରେଡି ହେଲାଣି ବୁଲଡୋଜର, ତଡ଼ା ଖାଇବେ ସରକାରୀ ଜମି ଦଖଲ କରୁଥିବା ଲୋକ। ତ ଏ ନେଇକି କ'ଣ ଆପଣ ଜାଣିଛନ୍ତି? ଓଡ଼ିଶା ସରକାର ଲକ୍ଷେ ଏକର ଜମି ଏବେ ବି ଜବରଦଖଲରେ କବ୍ଜାରେ ରହିଛି। ଡେରିରେ ହେଲେ ବି ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ଜବରଦଖଲକାରୀଙ୍କୁ ତଡ଼ିବେ, ସେମାନଙ୍କ କବ୍ଜାରେ ରହିଥିବା ଜମିକୁ ଉଦ୍ଧାର ମଧ୍ୟ କରିବେ। ସରକାରୀ ବିଭାଗ ମାଲିକାନାରେ ଥିବା ଜମିକୁ ଚିହ୍ନଟ କରାଯାଇଛି। ସେମାନଙ୍କ ତାଲିକା ପ୍ରସ୍ତୁତ କରି ପ୍ରତି ତହସିଲଦାରକୁ ଜବରଦଖଲ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେବେ ରାଜସ୍ୱ ବିଭାଗ। ବୁଲଡୋଜର ରେଡି ହେଲାଣି, କେତେବେଳେ ବି ମାଡ଼ି ଆସିବ, ଜବରଦଖଲକାରୀକୁ ତଡ଼ାଯିବ। ଏ ନେଇକି ସାବଧାନ, ସରକାରୀ ଜମି ଜବରଦଖଲ କରିଥିଲେ ତଡ଼ା ମଧ୍ୟ ଖାଇବେ। ଜବରଦଖଲକାରୀଙ୍କ ପାଇଁ କଳାବଜାରରେ ଥିବା ସରକାରୀ ଜମି ଉଦ୍ଧାର ମଧ୍ୟ କରାଯିବ। ସରକାର ଏସବୁ ଜମିକୁ ନିଜ ଅକ୍ତିଆରକୁ ଆଣିବେ ଓ ଏ ନେଇକି ପ୍ରତି ତହସିଲମାନଙ୍କୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ପ୍ରତି ତହସିଲରେ ଯେଉଁମାନେ କର୍ମଚାରୀ ଜମି ଜବରଦଖଲ କରିବେ, ସେମାନଙ୍କ ତାଲିକା ପ୍ରସ୍ତୁତି ହେବ, ସେମାନଙ୍କୁ ବେଦଖଲ କରାଯିବ ଓ ଏହି ଅଭିଯାନରେ ସେମାନଙ୍କ ଠାରୁ ଆରମ୍ଭ ହେବ ଯେଉଁମାନେ ପ୍ରଭାବଶାଳୀ, ଯେଉଁମାନେ ବଡ଼ ବଡ଼ ଜମି କବ୍ଜା କରିଛନ୍ତି। କେବଳ ଭୂମିହୀନମାନଙ୍କୁ ଏଥିରୁ ବାଦ ଦିଆଯିବ। ସେମାନଙ୍କୁ ଅତି ବେଶୀରେ 4 ଡିସିମିଲ ଜମି ରଖିବାକୁ ଅନୁମତି ମିଳିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ସହରରେ ଅପରାଧୀ ରାଜୁତି, ଦିନରେ ଫାଇନ କାଟି ରାତିରେ ନିଘୋଡ଼ ନିଦରେ ପୁଲିସ। ତ ଏ ନେଇକି ନୂଆପଲ୍ଲୀ ଥାନା ସାଲିଆସାହି ରାସ୍ତାରେ ମଙ୍ଗଳବାର ରାତି 12ଟା ବେଳେ ଜଣେ ଯୁବକଙ୍କୁ ଲୁଟେରା ମାଡ଼ ମାରି ଲୁଟି ନେଲେ ଟଙ୍କା, ମୋବାଇଲ। କଟକ ପୁରୀ ବାଇପାସ୍ ରାତି 1:30 ବେଳେ ଆକ୍ରମଣ କରି ବାଇକ୍ ଛଡ଼ାଇ ନେଲେ। ତ ଏ ନେଇକି ଚନ୍ଦ୍ରଶେଖରପୁର ଓ ଧଉଳି ଥାନା ଅଞ୍ଚଳରେ ମଧ୍ୟ ସମାନ ଘଟଣା ଘଟିଛି ଗତ 15 ଦିନ ପୂର୍ବରୁ। ତ ଏ ନେଇକି ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି କାମ ସାରିଦେଇଛି। ଏସବୁ ଘଟଣାରୁ ସ୍ପଷ୍ଟ ଯେ ରାତିରେ ଅପରାଧୀ ସକ୍ରିୟ ହେଉ ପୁଲିସ ନିଗୂଢ଼ ନିଦ୍ରାରେ ମଧ୍ୟ ଶୋଇଛି। ଏ ନେଇକି ରାତି 10ଟା ହେଲେ ଦୋକାନ ବଜାର ବନ୍ଦ କରିବାକୁ ପିସିଆର ଭ୍ୟାନ୍ ସାଇରନ୍ ମାରି ଏଣେ ତେଣେ ବୁଲୁଛି। ଯେମିତି ରାତି ପଡ଼ିବ, ବାସ୍ ଅନ୍ଧାରରେ ପିସିଆର ଭ୍ୟାନ୍ କର୍ମଚାରୀମାନେ ଅନ୍ଧାର ଜାଗାରେ ଗାଡ଼ି ଲଗାଇ ଶୋଇଯିବେ। ଡାକରା ନ ଆସିଲେ ସେଠାରେ ରାତି ମଧ୍ୟ ପାଇଯିବ। ତ ଏ ନେଇକି ଚନ୍ଦ୍ରଶେଖରପୁର, ପଟିଆ, ଜୟଦେବ ବିହାର, ପିଆଇସି, ଆଚାର୍ଯ୍ୟ ବିହାର, ବାଣୀ ବିହାର, ରସୁଲଗଡ଼, କଳ୍ପନା ଛକରେ, ଏ ନେଇକି ଖଣ୍ଡଗିରି ଭଳି ପ୍ରମୁଖ ଛକରେ ବି ପୁଲିସର କର୍ମଚାରୀ ନଥିବେ।
ପରବର୍ତ୍ତୀ ଖବର, ପୁଣି ସାମ୍ନାକୁ ଆସିଲା ସାର ସଙ୍କଟର ଦୃଶ୍ୟ। ୟୁରିଆ ସାର ନେବା ପାଇଁ ଚାଷୀଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି। ସାର ପାଇଁ ଚାଷୀଙ୍କର ଲମ୍ବା ଲାଇନ୍। ଗଞ୍ଜାମ ଜିଲ୍ଲା ସୋରଡ଼ା ୟୁରିଆ ସାର ପାଇଁ ଚାଷୀଙ୍କ ଭିତରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ଭିଡ଼ ନିୟନ୍ତ୍ରଣ ନ ହେବାରୁ ଶେଷରେ ପୁଲିସ ଉପସ୍ଥିତିରେ ବଣ୍ଟାଗଲା ୟୁରିଆ ସାର। ଏନେଇକି ସୋରଡ଼ା ବ୍ଲକ ଅଧୀନରେ ଥିବା ସମବାୟ ସମିତି କେନ୍ଦ୍ରରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ତ ବର୍ତ୍ତମାନ ଚାଷ ଜମିରେ ସାର ପକାଇବା ଉଚିତ ସମୟ ହୋଇଥିଲେ ମଧ୍ୟ ସମବାୟ ସମିତିରୁ ସାର ମିଳୁନାହିଁ। ସମବାୟ ସମିତି ସାର ଆସିବା ପରେ ଚାଷୀଙ୍କ ନାହିଁ ନ ଦେଖିବା ଭିଡ଼ ମିଳିଛି। ଏନେଇକି ମାତ୍ର 900 ବସ୍ତା ସାର ଆସିଥିବା ବେଳେ ଶତାଧିକ ଚାଷୀଙ୍କ ଭିଡ଼ ଜମିଥିଲା। ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ବସ୍ତା ପିଛା 270 ଟଙ୍କା ଦରରେ ୟୁରିଆ ସାର ନେଇଛନ୍ତି। ସାର ଆସୁନଥିବାରୁ ବଜାରରେ 700ରୁ 900 ଟଙ୍କା ସାର ବିକ୍ରି ମଧ୍ୟ କରାଯାଉଥିଲା। ତ ଏ ନେଇକି କଳାବଜାରୀଙ୍କୁ ବନ୍ଦ କରିବାକୁ ସ୍ଥାନୀୟ ଚାଷୀ ଦାବି ମଧ୍ୟ କରିଛନ୍ତି। ତ ପରବର୍ତ୍ତୀ ଖବର, ପୁଣି ଆସୁଛି ଦୁଇ ଲଘୁଚାପ। ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପହିଲାରୁ ବଢ଼ିବ ବର୍ଷାର ପରିମାଣ। ଏ ନେଇକି ବନ୍ୟା ଯୋଗୁଁ ଲୋକଙ୍କ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ତେବେ ବନ୍ୟା ଯୋଗୁଁ ଲୋକେ ଅସୁବିଧାର ଭୋଗ ବେଳେ ଏଭଳି ଲଘୁଚାପ ଚିନ୍ତା ବଢ଼ାଇଛି। ଏ ନେଇକି ଆସୁଛି ଆଉ ଦୁଇଟି ଲଘୁଚାପ। ସେପ୍ଟେମ୍ବର 1ରୁ ବର୍ଷାର ପରିମାଣ ବଢ଼ିବ। ଆଗକୁ ପଛକୁ ଦୁଇଟି ଲଘୁଚାପ ମଧ୍ୟ ଆସୁଥିଲା ବେଳେ ଗୋଟିଏ ସେପ୍ଟେମ୍ବର ପ୍ରଥମ ସପ୍ତାହରେ, ଆଉ ଗୋଟିଏ ଦ୍ୱିତୀୟ ସପ୍ତାହରେ ମଧ୍ୟ ରହିଛି। ସେହିଭଳି ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 2 ସପ୍ତାହ ପାଇଁ ବିସ୍ତାରିତ ପାଣିପାଗ ପୂର୍ବାନୁମାନ ମଧ୍ୟ ଜାରି କରିଛି। ତ ଏ ନେଇକି ଆକଳନ ଅନୁଯାୟୀ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଘନୀଭୂତ ହୋଇ 5ରେ ଅବପାତ ରୂପ ନେବ ବୋଲି ସମ୍ଭାବନା ଅଛି। ଏହାପରେ ଦ୍ୱିତୀୟ ସପ୍ତାହ ବେଳକୁ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଏ ନେଇକି ଓଡ଼ିଶାରେ ଆସନ୍ତା ଅଗଷ୍ଟ 31 ତାରିଖରୁ ସେପ୍ଟେମ୍ବର 3 ତାରିଖ ଭିତରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତ ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ନେଇ ଆସିଲା ଚିନ୍ତାଜନକ ରିପୋର୍ଟ। 8 ବର୍ଷ 2 ମାସ କମିଯିବ ଦିଲ୍ଲୀବାସୀଙ୍କ ଆୟୁଷ। ତ ଏ ନେଇକି ଦିଲ୍ଲୀ ପ୍ରଦୂଷଣ ନେଇ ଆସିଲା ଚିନ୍ତାଜନକ ରିପୋର୍ଟ। ଦିଲ୍ଲୀବାସୀଙ୍କ ଆୟୁଷ କମୁଛି ବାୟୁ ପ୍ରଦୂଷଣ। ତ ଏ ନେଇ ଚିକାଗୋ ବିଶ୍ୱବିଦ୍ୟାଳୟରେ ବାୟୁ ଗୁଣବତ୍ତା ଜୀବନ ସୂଚନା ରିପୋର୍ଟ ଖୁଲାସା ହେଇଛି। ଏ ନେଇକି ପ୍ରଦୂଷଣ ଯୋଗୁଁ ଦିଲ୍ଲୀବାସୀଙ୍କ ଆୟୁଷ 8 ବର୍ଷ 2 ମାସ କମିଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବ, ବିଶେଷ କରି ବୃଦ୍ଧ ଓ ଶ୍ୱାସ ରୋଗୀ ସ୍ୱାସ୍ଥ୍ୟ ଅଧିକ ପ୍ରତି ବିପଦ। ତ ତେଣୁ ପ୍ରଦୂଷଣ ମୁକାବିଲା କରିବା ଲାଗି ଯାନବାହନରୁ ନିର୍ଗତ ହେଉଥିବା ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ପଡ଼ିବ। ପଡ଼ୋଶୀ ରାଜ୍ୟରେ ପରାଲି ଜଳାଇ ପରେ ପ୍ରତିବନ୍ଧକ ଲଗାଇବାକୁ ପଡ଼ିବ ବୋଲି ବିଶେଷଜ୍ଞ କହିଛନ୍ତି। ଏ ନେଇକି ଦିଲ୍ଲୀରେ ଅତି ଉଚ୍ଚ 2.5 PM ରାସ୍ତାର ବାୟୁ ପ୍ରଦୂଷଣ ଯୋଗୁଁ ଲୋକଙ୍କର ବୟସ 8 ବର୍ଷ 2 ମାସ କମିଯାଉଛି। ଯେପରିକି ପ୍ରଦୂଷଣ ସ୍ତରକୁ ବିଶ୍ୱ ସଂଗଠନ ପରାମର୍ଶ ଅନୁଯାୟୀ ଏହାର ମାନକ ପ୍ରତି କ୍ୟୁବ୍ ମିଟର ପିଛା 5 ମାଇକ୍ରୋଗ୍ରାମ ପର୍ଯ୍ୟନ୍ତ ହ୍ରାସ କରି ଏହାର କ୍ଷତିକୁ କମ୍ କରାଯାଇପାରିବ। ତ ପରବର୍ତ୍ତୀ ଖବର, ଜାପାନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ନେଇକି ଜାପାନର ଟୋକିଓରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କୁ ପ୍ରବାସୀ ଭାରତୀୟ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଏ ନେଇକି ବିଶ୍ୱର ଏକ ବ୍ରାଣ୍ଡ କହି ମୋଦିକୁ ପ୍ରଶଂସା କଲେ ପ୍ରବାସୀ। ଏ ନେଇକି ମୋଦିଙ୍କୁ ପାଇଁ ବିଶ୍ୱରେ ଭାରତୀୟ ପରିଚୟ ବଦଳିଛି। ଏ ନେଇକି 15ତମ ଜାପାନ ଭାରତର ଶିଖର ବୈଠକ ଯୋଗ ଦେଇଛନ୍ତି ମୋଦି। ତେବେ ପ୍ରଧାନମନ୍ତ୍ରୀ ହେବାଠାରୁ ମୋଦି ଏହାର ଅଷ୍ଟମ ଜାପାନ ଗସ୍ତ। ଏ ନେଇକି ଜାପାନର ପ୍ରଧାନମନ୍ତ୍ରୀ ଶିଗେରୁ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ମୋଦି 15ତମ ଶିଖର ସମ୍ମିଳନୀରେ ଯୋଗ ଦେବେ। ତାଙ୍କର ଜାପାନ ଗସ୍ତ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଜାପାନ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ଜାପାନ ସ୍ୱତନ୍ତ୍ର ରଣନୀତି ଏବଂ ବିଶ୍ୱ ସହଯୋଗୀ ନୂତନ ଦିଗ ଦେବା। ଏଥିସହ କହିଛନ୍ତି ଯେ ଗତ 11 ବର୍ଷ ଧରି ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ମଧ୍ୟ ହେଉଛି। ତ ପରବର୍ତ୍ତୀ ଖବର, କଂଗ୍ରେସ ରାଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଅପମାନଜନକ ଶବ୍ଦ କହିଥିଲେ। ଏ ନେଇକି ବ୍ୟକ୍ତିଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ନେଇକି ଅଭିଯୁକ୍ତଙ୍କୁ ଗିରଫ କରିଛି ବିହାର ପୁଲିସ। କଂଗ୍ରେସ ରାଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଅପମାନଜନକ ଶବ୍ଦ ବ୍ୟବହାର କଲେ ରାଜା। ଏହି ମାମଲାରେ ରାଜନୈତିକ ହଇଚଇ ସୃଷ୍ଟି ହୋଇଥିଲା ବେଳେ ଏହାପରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପ୍ରକୃତରେ ବିହାର ନିର୍ବାଚନ ପୂର୍ବରୁ ଦଳର ଭୋଟରମାନଙ୍କ ଅଧିକାର ଯାତ୍ରା ଆୟୋଜନ କରାଯାଇଛନ୍ତି। ରାଲି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କର ମାଙ୍କ ପାଇଁ ଅପମାନଜନକ ଶବ୍ଦ ବ୍ୟବହାର କରାଯାଇଥିଲା। ତଥାପି ଏହି ସମୟରେ ରାହୁଲ କିମ୍ବା ତେଜସ୍ୱିନୀ ମଞ୍ଚରେ ଉପସ୍ଥିତ ନଥିଲେ। ଏହି ଘଟଣାରେ ଭିଡ଼ିଓଟି ସୋସିଆଲ ମିଡିଆରେ ମଧ୍ୟ ସେୟାର ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ, ଏହି କାରଣରୁ ତାଲିକାରୁ କଟିଲା ନା। ତ ଏ ନେଇକି ମାଗଣା ରାସନ ଲାଭ ପାଉଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର। ଏମାନଙ୍କୁ ରାସନ କାର୍ଡ଼ ତାଲିକାରୁ କଟିଯିବ ନାହିଁ। ପ୍ରାୟ 4,37,843 ଜଣ ରାସନ କାର୍ଡ଼ଧାରୀରୁ ନାମରୁ କଟିବ। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମରେ ରାସନ କାର୍ଡ଼ ମଧ୍ୟ ତାଲିକାରୁ ସ୍ଥଗିତ ରଖାଯିବ। ଏ ନେଇକି ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ତାହା କରିପାରନ୍ତି, ତେବେ ଏହା ସହିତ ଆସୁଥିବା ଲାଭରୁ ଆପଣ ବଞ୍ଚିତ ହୋଇପାରନ୍ତି। ତ ଯେଉଁମାନେ eKYC ସମ୍ପୂର୍ଣ୍ଣ କରିବା ପାଇଁ ବିଫଳ ହୁଅନ୍ତି, ସେମାନଙ୍କ ନାମରେ ରାସନ କାର୍ଡ଼ ତାଲିକାରୁ କଟାଯିବ ବୋଲି ସରକାର ଘୋଷଣା ମଧ୍ୟ କରିଛନ୍ତି। ଏନେଇକି ଯୋଗାଣ ବିଭାଗ ଅନୁଯାୟୀ, ସରକାର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାସନ କାର୍ଡ଼ eKYC କରିବା ବାଧ୍ୟତାମୂଳକ ଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରାଯାଇଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ଏହାର ସମ୍ପୂର୍ଣ୍ଣ କରିନାହାନ୍ତି। ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ କାର୍ଡ଼ ବନ୍ଦ କରାଯିବ। ଏହାପରେ ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଏହି ହିତାଧିକାରୀଙ୍କ ନାମ ରାସନ କାର୍ଡ଼ ତାଲିକାରୁ ସମ୍ପୂର୍ଣ୍ଣ ବାଦ କରାଯିବ। ତ ଏ ନେଇକି 5 ବର୍ଷରୁ କମ୍ ବୟସ 11,123 ଶିଶୁଙ୍କ ନାମ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇନାହିଁ। ଏହି ପଦକ୍ଷେପରେ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ଏବଂ କେବଳ ଯୋଗ୍ୟ ବ୍ୟକ୍ତିଙ୍କୁ ସବସିଡିଯୁକ୍ତ ଖାଦ୍ୟ ଶସ୍ୟ ଯୋଗାଇବା ପାଇଁ ଏ ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। ତ ଏ ନେଇକି ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା 3000ରୁ 3500 ଟଙ୍କା କରିବା ପାଇଁ ସଂକଳ୍ପ ପତ୍ର ଉଲ୍ଲେଖ କରିଥିଲେ। ତେଣୁ ରାଜ୍ୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଓ ଅବହେଳିତ ଭତ୍ତା ହିତାଧିକାରୀମାନେ ଟିକିଏ ଭଲରେ ବଞ୍ଚିବା ଆଶାରେ ଆପଣଙ୍କ ଦଳକୁ ଭୋଟ ଦେଇ ମୋହନ ସରକାର ମାନେ ବିଜେପି ସରକାରକୁ ଗଠନ କରିଥିଲେ। ହେଲେ ସମସ୍ତ ଭତ୍ତା ଅଧିକାରୀମାନେ ସମସ୍ତ ଉପରେ ଆଶା ପ୍ରକଟ କରିକି ଏ ନେଇକି ଚାହିଁ ବସିଛନ୍ତି, ସରକାର କେବେ ଦେବେ ଭତ୍ତା ଟଙ୍କା। ତ ଏ ନେଇକି ସରକାର ହେବାର 6 ମାସ ପରେ କେବଳ 80 ବର୍ଷମାନଙ୍କୁ ବୃଦ୍ଧ ବୃଦ୍ଧି ଓ 60 ବର୍ଷ 80 ବର୍ଷରୁ ବୃଦ୍ଧ ବିକଳାଙ୍ଗମାନଙ୍କ ପାଇଁ 3500 ଟଙ୍କା ଘୋଷଣା କଲେ, ଯାହା କେବଳ ରାଜ୍ୟରେ ପ୍ରାୟ 4,18,000 ହିତାଧିକାରୀ ଜାନୁଆରୀ ମାସ 15 ତାରିଖ ସୁଦ୍ଧା ଲାଭବାନ ମଧ୍ୟ ହୋଇଅଛନ୍ତି। କିନ୍ତୁ ରାଜ୍ୟରେ ବାକି ପାଉଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ଅବହେଳିତ, 40 ବର୍ଷରୁ ଉର୍ଦ୍ଧ୍ୱ ବିକଳାଙ୍ଗ ପାଖାପାଖି 56 ଲକ୍ଷ ଭତ୍ତା ହିତାଧିକାରୀମାନେ 14 ମାସ ହେଲା 3000 ଟଙ୍କା ଭତ୍ତା ଘୋଷଣା ଚାହିଁ ବସିଛନ୍ତି। ତେଣୁ ଆଜି ବି କଳାହାଣ୍ଡିରେ ଫର୍ କଳାହାଣ୍ଡିରେ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଭବାନୀପାଟଣା ସ୍ଥିତ ସାର୍କି ହାଉସରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଭେଟି 4 ଦଫା ଲାଗି ପ୍ରଦାନ କରିଥିଲେ। ଏ ନେଇକି ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା କେବେ ଘୋଷଣା କରିବେ ବୋଲି ଲକ୍ଷ୍ମୀନାରାୟଣ ପଣ୍ଡା ପ୍ରଶ୍ନ କରିବାରୁ ମନ୍ତ୍ରୀ ମହୋଦୟ ସନ୍ତୋଷଜନକ ଉତ୍ତର ନ ରଖି ଆଗାମୀ ଦିନରେ ରାଜ୍ୟର ରାଜସ୍ୱକୁ ଦେଖି ବିଚାର କରାଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଯଦି ସରକାର ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ପୂର୍ବରୁ ଘୋଷଣା ନ କରନ୍ତି, ତାହେଲେ ସରକାରଙ୍କ ପାଇଁ ଗଠନ ହେବ ହିତାଧିକାରୀଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ଏ ନେଇକି ରାଜରାସ୍ତାକୁ ଓହ୍ଲାଇବା ପୂର୍ବରୁ ଆପଣଙ୍କୁ ସରକାର 3000 ଭତ୍ତା ଟଙ୍କା ପ୍ରତିଶ୍ରୁତି ଭତ୍ତା ପ୍ରଦାନ ମଧ୍ୟ କରନ୍ତୁ। ତ ଏ ନେଇକି ସଂଗଠନର ନାରୀ ନେତ୍ରୀ କବିତା ରାଓ, ନିରୋଦ କୁମାର ରାଉତ, ଏଭଳି ରାଜେନ୍ଦ୍ର ମହାରଣା, ସୌମ୍ୟରଞ୍ଜନ କୁରୁ, କୁନୁ ଗୌଡ଼, ପ୍ରମୁଖ ଉପସ୍ଥିତିରେ ଉଲ୍ଲେଖ ମଧ୍ୟ କରିଛନ୍ତି। ତ ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଖବର। ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ପ୍ରଥମ କିସ୍ତି ବା ସେକେଣ୍ଡ କିସ୍ତି ବା ତୃତୀୟ କିସ୍ତିରୁ ବଞ୍ଚିତ ଅଛନ୍ତି, ବହୁତ ସାରା ହିତାଧିକାରୀ ତୃତୀୟ କିସ୍ତି ମଧ୍ୟରେ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଏବେ ଏବେ ନୂଆ ଷ୍ଟାଟସ୍ ମଧ୍ୟ ଅପଡ଼େଟ୍ ହେଇଛି, ଯେଉଁଥିରେ ଆପଣ ସୁଭଦ୍ରା ପୋର୍ଟାଲ ମଧ୍ୟ ଯାଇକି ଚେକ୍ ମଧ୍ୟ କରିପାରିବେ। ଆଉ ତା ସହିତ ଯେଉଁମାନେ ପ୍ରଥମ କିସ୍ତି ପାଇ, ସେକେଣ୍ଡ କିସ୍ତି ପାଇ ତୃତୀୟ କିସ୍ତି ମିଳିନାହିଁ, ସେମାନଙ୍କର ସମୀକ୍ଷା ହେବ। ଏ ନେଇକି ସୁଭଦ୍ରା ଯୋଜନା ହିତାଧିକାରୀ ଓ ସେମାନଙ୍କର ଅଙ୍ଗନବାଡ଼ି ଦିଦିଙ୍କ ସହିତ ଆଲୋଚନା ସହ ମାତ୍ର ଆପଣଙ୍କର ସମୀକ୍ଷା ହେବ ଓ ସମୀକ୍ଷା ପରେ ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣଙ୍କୁ ପ୍ରଥମ କିସ୍ତିରୁ ସେକେଣ୍ଡ କିସ୍ତି, ସେକେଣ୍ଡ କିସ୍ତି, ତୃତୀୟ କିସ୍ତି, ଚତୁର୍ଥ କିସ୍ତି ଏକାକାଳୀନରେ ଆପଣଙ୍କ ଡିବିଟି ମୋଡ଼ ଜରିଆରେ ମଧ୍ୟ ସୁଭଦ୍ରା ଟଙ୍କା ପଇଠ ମଧ୍ୟ କରାଯିବ। ତ ଏ ନେଇକି ସମୀକ୍ଷା ହେଲେ ଆପଣ ଯୋଗ୍ୟ କି ଅଯୋଗ୍ୟ, କି ଆପଣଙ୍କର 4 ଏକର ଜମି, ଫୋର୍ ହ୍ୱିଲର ଗାଡ଼ି ଅଛି କି ନାହିଁ ବା ଟ୍ୟାକ୍ସ ଭରୁଛନ୍ତି କି ନାହିଁ, ସବୁର ତଥ୍ୟ ବାହାରିବ। ବାହାରିଲା ପରେ ଆପଣ ମଧ୍ୟ ସୁଭଦ୍ରା ଯୋଜନା ଯୋଗ୍ୟ ବିବେଚିତ ମଧ୍ୟ ହେଇପାରିବେ।